ଜନଶିକ୍ଷଣ ସଂସ୍ଥା ବୌଦ୍ଧ ତରଫରୁ ଜି-20 ପାରମ୍ପରିକ ପିଠାପଣା ମହୋତ୍ସବ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ପଞ୍ଚାୟତର ନୁପ୍ରା ଗ୍ରାମରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନୁପ୍ରା ଗ୍ରାମର 20 ଜଣ ହିତାଧିକାରୀ ଏବଂ ତାଲିମଦାତ୍ରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର 50ରୁ ଅଧିକ ମହିଳାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମନମୁଣ୍ଡା ଇଣ୍ଡିଆନ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଶ୍ରୀଯୁକ୍ତ ସିଦ୍ଧାର୍ଥ ନାୟକ, ଜନଶିକ୍ଷଣ ସଂସ୍ଥା ବୌଦ୍ଧର ନିର୍ଦ୍ଦେଶକ ଅରୁଣ କୁମାର ପ୍ରଧାନ, ବୋର୍ଡ ମେମ୍ବର ଶ୍ରୀଯୁକ୍ତ କରୁଣାକର ଘଣ୍ଟୁଆଳ, ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଅଫିସର ପ୍ରମିଳ କୁମାର ବେହେରା, ମନମୁଣ୍ଡା ପଞ୍ଚାୟତର ସରପଞ୍ଚ ରଞ୍ଜୀବ ବେହେରା ପ୍ରମୁଖ ଯୋଗଦେଇ ହିତାଧିକାରୀମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଏହି ଅବସରରେ ଅତିଥି ଏବଂ ସ୍ଥାନୀୟ ଲୋକମାନେ ମହୋତ୍ସବ ବୁଲି ବିଭିନ୍ନ ପ୍ରକାରର ସୁସ୍ୱାଦୁ ପିଠା, ମାଣ୍ଡିଆରେ ତିଆରି ଖାଦ୍ୟର ସ୍ୱାଦ ଓ ଆନନ୍ଦ ନେଇଥିଲେ। ଶେଷରେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ଅଂଶଗ୍ରହଣକାରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରଶଂସାପତ୍ର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ଜନଶିକ୍ଷଣ ସଂସ୍ଥାର ଫିଲ୍ଡ କୋଅର୍ଡିନେଟର ସୁନୀତ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମଟିକୁ ସୁନୀତ ମହାରଣା ପରିଚାଳନା କରିଥିଲେ ଏବଂ ପ୍ରଶିକ୍ଷୟିତ୍ରୀ ଶ୍ରୀମତୀ ପୂର୍ଣ୍ଣମାସୀ ମହାପାତ୍ର, ଶ୍ରୀମତୀ ମନ୍ଦୋଦରୀ ମଲ୍ଲିକ ଏବଂ ଶ୍ରୀମତୀ କସ୍ତୁରୀ ତରିଆ ସହଯୋଗ କରିଥିଲେ।